କୀର୍ତ୍ତନ ଦିବସ, ଆନନ୍ଦମାର୍ଗର ଆଜି କୀର୍ତ୍ତନ ଦିବସ। ଆମର ଯେ ଗୁରୁଦେବ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀ 1970 ମସିହା ଅକ୍ଟୋବର ମାସ 8 ତାରିଖରେ ରାଞ୍ଚିଠାରେ ଏକ ଫରେଷ୍ଟ ଗେଷ୍ଟ ହାଉସ୍ରେ ଆଜି ସେ ଯେଉଁ ଅଷ୍ଟାକ୍ଷରୀ ସିଦ୍ଧମନ୍ତ୍ର ବାବା ନାମ କେବଳ ଦେଇଥିଲେ, ତାର ଆଜି ପୁଣ୍ୟତିଥିରେ ଆମେ ଆଜି ପାଳନ କରୁଛୁ ଏଇ ଅକ୍ଟୋବର 8 ତାରିଖ କୀର୍ତ୍ତନ ଦିବସ।
ଆମ ପରମ ଦେବ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀ 1917 ମସିହା ଝାଡ଼ଖଣ୍ଡ ଜିଲ୍ଲାର ରାଞ୍ଚିଠାରେ ଏକ ଅଷ୍ଟାକ୍ଷର ସିଦ୍ଧିମନ୍ତ୍ର ବାବା ନାମ କୀର୍ତ୍ତନ ଦେଇଥିଲେ, ଯେଉଁ ଅଷ୍ଟାକ୍ଷର ନାମ ମନ୍ତ୍ର ମାଧ୍ୟମରେ ତାଙ୍କର ଏଇ ମନ୍ତ୍ର ଜଣେ ନେଲେ ପ୍ରତିଦିନ 2 ମିନିଟ୍ କି 5 ମିନିଟ୍ ଯଦି ସକାଳୁ ଉଚ୍ଚାରଣ କରେ, ତାର ସବୁ ପ୍ରକାର ଦୁଃଖ କ୍ଲେଶ ଯନ୍ତ୍ରଣା ଦୂର ହେବ, ମାନସିକ ଶାନ୍ତି ସୃଷ୍ଟି ହେବ। ଜଣେ ଯଦି ପାଠପଢ଼ା ପିଲା ସକାଳୁ ଉଠିକି 5 ମିନିଟ୍ କୀର୍ତ୍ତନ କରେ, ସନ୍ଧ୍ୟାବେଳେ ଯଦି 5 ମିନିଟ୍ କୀର୍ତ୍ତନ କରୁଛି, ତାର ମାନସିକ ଶାନ୍ତି ଦୂରଭୂତ ହେବ, ରୋଗର ବିଭିନ୍ନ ପ୍ରକାର ଯେଉଁ ମାଡ଼ି ଆସୁଛି ଭାଇରାଲ ଫିଭର ଗୁଡ଼ାକ ସେ ମଧ୍ୟ ଦୂର ହେବ। ସେଥିପାଇଁ ଅଷ୍ଟାକ୍ଷର ନାମମାତ୍ର ବାବା ନାମ କୀର୍ତ୍ତନ ଆଜି ଅକ୍ଟୋବର 8 ତାରିଖ ଠାରୁ ଆରମ୍ଭ ହେଉଛି। ସାରା ବିଶ୍ୱବାସୀ ଏଠି ଆରମ୍ଭ କରୁଛନ୍ତି। ଏହାର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ମାନବ ଜାତିକୁ ଶାନ୍ତି ମୈତ୍ରୀ ଏବଂ ମାନବ ଜାତିର ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ପିତା ଏକ ଜାତିରେ ଆମେ ବସବାସ କରିବୁ ବୋଲି, ସେଥିପାଇଁ ଏହି କୀର୍ତ୍ତନ ଆମେ ଆଜିଠାରୁ ଆରମ୍ଭ କରିଛୁ ଏବଂ 1970 ମସିହାଠାରୁ ଆରମ୍ଭ କରି ଆସୁଛି।
ଆଜି ଆନନ୍ଦ ମାର୍ଗର କୀର୍ତ୍ତନ ଦିବସ। ଆଜି ବିଶ୍ୱସାରା ଏହି କୀର୍ତ୍ତନ ଦିବସ ଆରମ୍ଭ ହେଉଛି। ଏହି କୀର୍ତ୍ତନ ଦ୍ୱାରା ସମାଜରେ ବହୁ ମଙ୍ଗଳ କାମନା କରାଯାଏ ଏବଂ ଆମେ ସେଇ ପ୍ରଭୁ ପଞ୍ଚତୀର୍ଥ ଯିଏକି ନିତାଇ ଗୌର ତାଙ୍କରି ଉଦ୍ଦେଶ୍ୟରେ ଆନନ୍ଦ ମାର୍ଗର ଏହି କୀର୍ତ୍ତନ ଉଦ୍ଦେଶ୍ୟରେ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଉତ୍ସବଟି ପାଳନ କରାଯାଉଛି।